ହାଏ ଫ୍ରେଣ୍ଡସ୍ ମାନେ, ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ତ କାହାକୁ ବାଧିପାରେ, ତ କାହାକୁ ଭଲ ଲାଗିପାରେ, ତ କାହାକୁ ଭଲ ନ ଲାଗିପାରେ। ଗୋଟେ ଝିଅର ମାନେ ଯେପର୍ଯ୍ୟନ୍ତ ବୟସ ହେଇନଥିବ, ମାନେ କମ୍ ବୟସ ହେଇଥିବ, 18, 19 କି 20 ବର୍ଷ ହେଇଥିବ, ସେ ପର୍ଯ୍ୟନ୍ତ ବାପା ମା' କହିବେ, ହଁ, ଆମ ଝିଅ ବହୁତ ସୁନ୍ଦର, ଆମ ଝିଅକୁ ମାନେ ଭଲ ଘରେ ବାହା ଦେବା, ଚାକିରି ଘରେ, ମାନେ ଯେଉଁମାନେ ଚାକିରି କରିଥିବ ଯେଉଁ ପୁଅ ତାକୁ ବାହା ଦେବା, ଆଉ ଭଲ ଘରେ ଧନୀ ଘରେ ବାହା ଦେବା, ଏମିତି ଭାବନ୍ତି ସବୁ ବାପା ମା' ଅବଶ୍ୟ ଭାବନ୍ତି ଦେବା ପାଇଁ। ଯେପର୍ଯ୍ୟନ୍ତ ଝିଅର ବୟସ ଥିବ ସେ ପର୍ଯ୍ୟନ୍ତ ସେମାନେ ସେଇଆ ଭାବନ୍ତି। ଆଉ ଯେତେବେଳେ ଗୋଟେ ଝିଅର ବୟସ ହେଇଯାଏ, ସେତେବେଳେ ଭାବନ୍ତିନି କିଛି। ସେ କହିବେ, ଯେଉଁଠି ଗୋଟେ ହେଲେ ବର ଠିକ୍ କର, ବାହାଘର କରିଦେବା, ବାହା ଦେଇଦେବା। ଆଉ ସେତେବେଳେ ମାନେ ଫାଷ୍ଟ ଯେତେବେଳେ ମାନେ ବର ଆସୁଥିବ, ସେତେବେଳେ ମାନେ ବାହାଘର କରିବେନି। କହିବେ, ହଁ, ଏମିତି ଘର ସେମିତି ଘର ଆମେ ଦେବାନି, ଆମ ଭଲ ଘରେ ବାହା ଦେବା। ଆଉ ଯେତେବେଳେ ଗୋଟେ ଝିଅର ବୟସ ହେଇଯାଉଛି, ସେତେବେଳେ ବାପା ମା' ଖୋଜନ୍ତି କ'ଣ ନା, ଯେମିତି ଗୋଟେ ହେଲେ ବର ଆଣ, ବାହାଘର କରିଦେବା। ଫାଷ୍ଟ ଯେତେବେଳେ ବର ଆସୁଥିବ ସେତେବେଳେ ବାହାଘର କରିବେନି, କହିବେ ଆମର ଚାକିରିଆ ଘର ଦେବା, ଆମ ଧନୀ ଘର ଦେବା। ଆଉ ଯେତେବେଳେ ଗୋଟେ ଝିଅର ବୟସ ହେଇଯିବ, ସେତେବେଳେ କହିବେ ନା, ଯେମିତି ଗୋଟେ ହେଲେ ଆଣ ବର, ବାହାଘର କରିଦେବା। ଆଉ ଯେତେବେଳେ ଝିଅର ବୟସ ହେଇନଥିବ, ସେତେବେଳେ ମାନେ 20 କି ସେଇ 20, 22, 23 ଏମିତି ହେଇଥିବ, ସେତେବେଳେ କହିବେ, ଝିଅ ତୁ ଅଲଗା ଜାତିରେ ଜମା କଥା ହେବୁନି, ଆମ ଜାତିରେ ବାହା ଦେବା। ଆଉ ଯେତେବେଳେ ଗୋଟେ ଝିଅର ବୟସ ହେଇଯାଉଛି, ସେତେବେଳେ ବାପା ମା' କହୁଛନ୍ତି, ତୁ ଯେ କାଷ୍ଟ ହେଲେ ଦେଖିକି ବାହା ହେଇକି ପଳା, ନହେଲେ ପଳେଇ ଯା, ନହେଲେ ଡାକେ, ଆମ ଘରେ ବାହାଘର କରିଦେବା। ଏମିତି ବହୁତ ହେଉଛି, ମୁଁ ନିଜ ଆଖିରେ ବି ଦେଖିଛି। ତ ସେଇଥିପାଇଁ ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି। ତ କାହାକୁ ଭଲ ଲାଗିପାରେ, ତା କାହାକୁ ଖରାପ ଲାଗିପାରେ। ଯେପର୍ଯ୍ୟନ୍ତ ଝିଅର ବୟସ ଥିବ, ସେ ପର୍ଯ୍ୟନ୍ତ ମାନେ ସେ ଝିଅ ବି ବହୁତ ଆଟିଚ୍ୟୁଡ଼୍, ତା ବାପା ମାଆଙ୍କର ବି ବହୁତ ଆଟିଚ୍ୟୁଡ଼୍। ଆଉ ଯେତେବେଳେ ସେ ଝିଅର ବୟସ ହେଇଯିବ, ତା ବାପା ମାଆ ବି ତଳକୁ ଖସ୍, ସେ ଝିଅ ବି ତଳକୁ ଖସ୍। ଏଇଟା କିନ୍ତୁ ସମସ୍ତଙ୍କ ଘରେ ସେମିତି ହୁଏନି। କିଛିଟା ସେଇଭଳିଆ ମାନେ ଲୋଭୀ ଲୋକଙ୍କ ପାଇଁ ସେମିତି ହୁଏ। ମାନେ ଯେଉଁମାନେ ବେଶୀ ଲୋଭ କରନ୍ତି, ଆଉ ସେଇମାନେ ପରେ ଭାବନ୍ତି କି ଆମ ଝିଅକୁ ବର ଆସିଥିଲା, ଆମେ ବାହାଘର କରିଦିନେ ଭଲ ହେଇଥାନ୍ତା।